ହାଇ ଫ୍ରେଣ୍ଡସ୍, ମୁଁ ଦମୟନ୍ତୀ ମହାନ୍ତ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆଲୋଚନା କରିବାକୁ ଯାଉଛି +3 ଫାର୍ଷ୍ଟ ସେମିଷ୍ଟରର ଓଡ଼ିଆ ଅନର୍ସର ପ୍ରଥମ ପେପର ସେକେଣ୍ଡ ୟୁନିଟ୍।
ଆଜି ମୁଁ ଆଲୋଚନା କରିବି ସାରଳା ମହାଭାରତର ଗୋଟିଏ ଲଙ୍ଗ କ୍ୱେଶ୍ଚନ୍। କ'ଣ ନା ସାରଳା ମହାଭାରତର ସାମାଜିକ ମୂଲ୍ୟବୋଧ ନିରୂପଣ କର। ସାମାଜିକ ମୂଲ୍ୟବୋଧ ପ୍ରଥମେ ଆମେ ଲେଖିବା। ସାରଳା ମହାଭାରତରେ ସାରଳା ମହାଭାରତ ସମାଜ ନିଚ୍ଛକ ପ୍ରତିଛବି ବହନ କରିଥାଏ। ସମାଜର କଥାରେ ଅଛି, ଯାହା ନାହିଁ ଭାରତେ ତାହା ଅଛି ମରତେ। ଏକରେ ଆମେ ଜାଣିବା ଜାତି ପ୍ରଥା। ସାରଳା ମହାଭାରତ ସମୟରେ ଜାତି ପ୍ରଥା କିପରି ଥିଲା? ବ୍ରାହ୍ମଣମାନେ ସେତେବେଳେ ଥିଲେ ଉଚ୍ଚ ଜାତିର। ସେମାନଙ୍କ ନିର୍ଦ୍ଦେଶରେ ଅନ୍ୟମାନେ ଚାଲୁଥିଲେ। ସେ ସମୟରେ ବ୍ରାହ୍ମଣମାନେ ଉଚ୍ଚ ଥିଲେ ଏବଂ ତାଙ୍କ ନିର୍ଦ୍ଦେଶରେ ସମସ୍ତେ ଚାଲୁଥିଲେ, ତାଙ୍କ କଥା ମାନି ସମସ୍ତେ ଚାଲୁଥିଲେ ଏବଂ ସେମାନଙ୍କୁ ସମ୍ମାନ ମଧ୍ୟ ଦେଉଥିଲେ। ସେତେବେଳେ ନୀଚ ଜାତି ବ୍ୟକ୍ତିମାନେ ବିଦ୍ୟା ଶିକ୍ଷାରୁ କିପରି ବଞ୍ଚିତ ହେଉଥିଲେ, ତାହା ଏକଲବ୍ୟ ଓ ଜାରାଶବରଙ୍କ ଉଦାହରଣରୁ ଜଣାପଡ଼େ। ସେ ସମୟରେ ତ ଏକଲବ୍ୟ ଏବଂ ଜାରାଶବରଙ୍କୁ କିପରି ନୀଚ ଜାତି ବୋଲି ଗୁରୁ ମନା କରିଦେଇଥିଲେ ଶିକ୍ଷା ଦେବା ପାଇଁ, ସେଠୁ ଆମେ ଜାଣିବାକୁ ପାଉ ସେ ସମୟରେ ଜାତି ପ୍ରଥା କିପରି ଥିଲା। ଦୁଇରେ ଅଳଙ୍କାରର ବିଭିନ୍ନ ଶିଳ୍ପ। ସେ ସମୟରେ ଅଳଙ୍କାର ଓ ବିଭିନ୍ନ ଶିଳ୍ପ କିପରି ଥିଲା? ସେ ସମୟରେ ମୁକୁଟ, ନିଷ୍କହାର, ସୁବର୍ଣ୍ଣହାର, କୁଣ୍ଡଳ, କେୟୁର, ଅଙ୍ଗଦ, କିରୀଟି ପ୍ରଭୃତି ଅନେକ ଅଳଙ୍କାର ବ୍ୟବହାର କରାଯାଉଥିଲା। କ'ଣ କ'ଣ ନା ମୁକୁଟ, ନିଷ୍କହାର, ସୁବର୍ଣ୍ଣହାର, କୁଣ୍ଡଳ ଇତ୍ୟାଦି ସେ ସମୟରେ ବ୍ୟବହାର କରାଯାଉଥିଲା। ସେତେବେଳେ ନାରୀମାନଙ୍କ ଅଳଙ୍କାରର ପରିଚୟ ଦେବାକୁ ଯାଇ କବି କହିଛନ୍ତି କ'ଣ ନା, ମୁକୁତା ଜାଲି ଉପରେ ସୀମାନ୍ତିନୀ ମଣି, ଲଲାଟ ପଟରେ ହୀରା ରତନ ଖଞ୍ଜଣି। ଏହିପରି ଆମେ ଲଙ୍ଗ କ୍ୱେଶ୍ଚନ୍ ଲେଖିଲା ବେଳେ ମଝିରେ ମଝିରେ ଏଭଳିଆ ଗୀତ ଲେଖିଲେ ଆମେ ଭଲ ନମ୍ବର ପାଇଥାଉ। କ'ଣ ନା ମୁକୁତା ଜାଲି ଉପରେ ସୀମାନ୍ତନୀ ମଣି, ଲଲାଟ ପଟରେ ହୀରା ରତନ ଖଞ୍ଜଣି। ସେତେବେଳେ ଦ୍ରୌପଦୀଙ୍କ ସ୍ୱୟଂବର ବେଳେ ଅନେକ ଅଳଙ୍କାର ପରିଧାନ କରିଥିବାର ଉଦାହରଣ ମିଳିଥାଏ। ତାପରେ ଗରେ ବାଣିଜ୍ୟିକ ବ୍ୟବସାୟ। ସେ ସମୟରେ ବାଣିଜ୍ୟିକ ବ୍ୟବସାୟର କିପରି ଅଗ୍ରଗତି ହୋଇଥିଲା, ଏ ସମ୍ପର୍କରେ ସାରଳା ଦାସଙ୍କ ମହାଭାରତରେ ବିଭିନ୍ନ ପ୍ରକାରର ବର୍ଣ୍ଣନା ରହିଛି। ମହାଭାରତରେ ବର୍ଣ୍ଣିତ ଅଛି, ଡାହାଳ ଦେଶର ରାଜା ଅଶ୍ୱ ବ୍ୟବସାୟରେ ଲିପ୍ତ ଥିଲେ। ସେ ସମୟରେ ଡାହାଳ ଦେଶର ରାଜା ଅଶ୍ୱ ବ୍ୟବସାୟରେ ଲିପ୍ତ ଥିଲେ ବୋଲି ଜଣାଯାଇଛି। ଏବଂ ଉଦ୍ଯୋଗ ପର୍ବରେ ଉଲ୍ଲେଖ ଅଛି ଯେ କୃଷ୍ଣାବେଣୀ ନଦୀ ତୀରସ୍ଥ ଅଧିବାସୀମାନେ କାଠ ବ୍ୟବସାୟରେ ନିପୁଣ ଥିଲେ। କୃଷ୍ଣାବତୀ ମାନେ କୃଷ୍ଣା ନଦୀ ତୀରସ୍ଥ ଯେଉଁ ଅଧିବାସୀମାନେ, ସେମାନେ କାଠ ବ୍ୟବସାୟରେ ନିପୁଣ ଥିଲେ। ସେତେବେଳେ ହାଟ ବଜାର ମଧ୍ୟ ଚାଲିଥିଲା। ତାପରେ ଆସିବ ପର୍ବପର୍ବାଣୀ। ପର୍ବପର୍ବାଣୀ ସେ ସମୟରେ କିପରି ଥିଲା ଜାଣିବା ନା, ପଞ୍ଚଦଶ ଶତାବ୍ଦୀର ଉତ୍କଳୀୟ ସମାଜରେ ବିଭିନ୍ନ ପର୍ବପର୍ବାଣୀ ପାଳନ କରାଯାଉଥିବାର ଚିତ୍ର ସାରଳା ଗ୍ରନ୍ଥରୁ ଜଣାପଡ଼ିଛି। ସାରଳାଙ୍କ ମହାଭାରତରେ ଏକାଦଶୀ ପର୍ବ, କାର୍ତ୍ତିକ ପର୍ବ, କାମାକ୍ଷା ପର୍ବ, ଗୌରୀ ଓଷା, ନବଦୁର୍ଗା ଓଷା ଇତ୍ୟାଦି ବହୁତ ପର୍ବପର୍ବାଣୀ ପାଳନ କରାଯାଉଥିଲା। ମହାଷ୍ଟମୀ ଦିନ ଦେବୀ ଦୁର୍ଗାଙ୍କ ନିକଟରେ ଛାଗ ଓ ମେଷର ବଳିଦାନ କରାଯାଉଥିଲା। ଏଇଟା ସର୍ଟ କ୍ୱେଶ୍ଚନ୍ ପଡ଼େ ନା, ମହାଷ୍ଟମୀ ପର୍ବ ଦିନ ଦୁର୍ଗାଙ୍କ ପାଖରେ କ'ଣ ବଳି ଦିଆଯାଉଥିଲା? ଛାଗ ଓ ମେଷ। ସ୍ୱଭାବରେ ଉଲ୍ଲେଖ କରାଯାଇଛି, କନ୍ୟା ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥି, ଶରଦ ଉତ୍ସବେ ତତେ କରିବୁ ଗୋ ଭକ୍ତି। ତାପରେ ଉଁରେ ଆସିବ କ୍ରୀଡ଼ା ବିନୋଦନ। ସେ ସମୟରେ କ୍ରୀଡ଼ା ବିନୋଦନ କ'ଣ ଥିଲା? ସାରଳାଙ୍କ ଦର୍ଶନରେ ଶକୁନି ନିଜେ ଏକାକୀ ପଶା ଖେଳୁଥିବାର ଦେଖି ଯୁଧିଷ୍ଠିର ଲକ୍ଷ୍ୟ କରି ଖେଳିବାକୁ ବସିଲେ। ତାପରେ ଯୁଧିଷ୍ଠିର ପରେ ଶକୁନି ମାମାଙ୍କୁ ଦୁର୍ଯ୍ୟୋଧନ ଛଡ଼ାଇ ଖେଳିବାକୁ ବସିଲେ ଏବଂ ଦୁର୍ଯ୍ୟୋଧନ ଓ ଯୁଧିଷ୍ଠିର ପାଞ୍ଚ ପାଣ୍ଡବ ମଧ୍ୟରେ ଖେଳ ଆରମ୍ଭ ହେଲା। କୌରବ ଓ ପାଣ୍ଡବଙ୍କ ଝିମିଟି ଖେଳ, ଡୁଡୁ ଖେଳରୁ ଏହା ପ୍ରଚଳିତ ମିଳିଥାଏ। ସେ ସମୟରେ ମଧ୍ୟ କ୍ରୀଡ଼ା ବହୁତ ଥିଲା ବୋଲି। ତାପରେ ଚରେ ପ୍ରସାଧନ ଓ ବେଶ ପୋଷାକ। ସେ ସମୟରେ ପ୍ରସାଧନ ଓ ବେଶ ପୋଷାକ କିପରି ଥିଲା? ପଞ୍ଚଦଶ ଶତାବ୍ଦୀ ଉତ୍କଳୀୟ ନାରୀମାନଙ୍କର ଅଙ୍ଗ ପ୍ରସାଧନ ଓ କେଶ ପ୍ରସାଧନ ଅତ୍ୟନ୍ତ ନିପୁଣ ଥିଲା। ସେ ସମୟରେ ନାରୀମାନଙ୍କର ଅଙ୍ଗ ଓ କେଶ ପ୍ରସାଧନ ଅତ୍ୟନ୍ତ ନିପୁଣ ଥିଲା। ସେତେବେଳେ ନାରୀମାନେ ମଥାରେ ଅତି ଚମତ୍କାର ଭାବେ ଚୂଡ଼ା ନିର୍ମାଣ କରୁଥିଲେ ଏବଂ ଚୂଡ଼ାରେ ଜାଇ ଜୁଇ ଫୁଲ ଆଦି ମାରୁଥିଲେ। ମୁକ୍ତାଜାଲି ଖସା ମଧ୍ୟ କରୁଥିଲେ। କବିଙ୍କ ଭାଷାରେ, ଆଲଟ ଢାଳି ଶୁଖାନ୍ତି ଚିରନ୍ତି ତା କେଶେ, ପରିଧାନ କରିଥାନ୍ତି ସରୁ ଝିନା ବାସେ। ତାପରେ ଆମେ ଆସିବା ଜ୍ୟୋତିଷ ଶାସ୍ତ୍ର। ସେ ସମୟରେ ଜ୍ୟୋତିଷ ଶାସ୍ତ୍ରର କିପରି ପ୍ରୟୋଗ ଥିଲା? ଜ୍ୟୋତିଷ ଶାସ୍ତ୍ର ଭାରତବର୍ଷରେ ବହୁତ ପ୍ରାଚୀନ କାଳରୁ ଥିଲା। ପଞ୍ଚଦଶ ଶତାବ୍ଦୀରେ, ଅର୍ଥାତ୍ ସାରଳାଙ୍କ ସମୟରେ, ସେତେବେଳେ ସମସ୍ତ ଶୁଭାଶୁଭ କର୍ମ, ଯାତ୍ରା, ପୁତ୍ର ଜନ୍ମୋତ୍ସବ, ଶୁଭାଶୁଭ କର୍ମ ହେଉଥିଲା। ଯାତ୍ରା, ପୁତ୍ର ମାନେ ପୁତ୍ରର ଜନ୍ମୋତ୍ସବ ପାଳନ କରାଯାଉଥିଲା। ଯୁଦ୍ଧାରମ୍ଭ ବିଦ୍ୟା ଅନୁକୂଳ, ଯୁଦ୍ଧାରମ୍ଭର ବିଦ୍ୟା ଅନୁକୂଳ କିପରି ହେବ ସେ ବିଷୟରେ ଶିଖାଯାଉଥିଲା ଇତ୍ୟାଦି। ଏଭଳି ବହୁତ ଜ୍ୟୋତିଷ ଶାସ୍ତ୍ର ବିଦ୍ୟା କରାଯାଉଥିଲା। ତାପରେ ଜରେ ତନ୍ତ୍ରବିଦ୍ୟା। ସେ ସମୟରେ ତନ୍ତ୍ରବିଦ୍ୟା କିପରି ପ୍ରୟୋଗ କରାଯାଉଥିଲା? ତନ୍ତ୍ରବିଦ୍ୟାକୁ ଇନ୍ଦ୍ରଜାଲ ବା ଭଲ୍ଲୁକ ଜାଲ ବିଦ୍ୟା କୁହାଯାଏ। ଏଇଟା ସର୍ଟ କ୍ୱେଶ୍ଚନରେ ପଡ଼େ। ତନ୍ତ୍ରବିଦ୍ୟାକୁ କ'ଣ କୁହାଯାଉଥିଲା ନା ଇନ୍ଦ୍ରଜାଲ ବୋଲି କୁହାଯାଉଥିଲା। ଏହି ବିଦ୍ୟାର ପରାକ୍ରମରେ ହାରାମତି ମଣିଷମାନଙ୍କୁ ଅଦୃଶ୍ୟ କରି ଦେବତାର ଶକ୍ତି ହାସଲ କରିପାରିଥିଲେ। ସେ ସମୟରେ କିଏ ନା ହାରାମତି, ସେ ମଣିଷମାନଙ୍କୁ ଦେବତାରେ ପରିଣତ କରିଦେଉଥିଲେ। ଏହି ପ୍ରସଙ୍ଗରେ କବି ଅର୍ଜୁନଙ୍କୁ କହିଛନ୍ତି, ଏବେ ମୋ ସଙ୍ଗତେ ଯେବେ କରିବୁ ପୀରତି, ତତେ ଯେହ୍ନେ ଲୁଚାଇବି ନ ଦେଖିବେ ଏଥି। ହାରାମତି ଅର୍ଜୁନଙ୍କୁ କହିଥିଲେ, ଏଇ ବାକ୍ୟଟି ମନେ ରଖିବେ। ତାପରେ ଝରେ ନୃତ୍ୟ ସଙ୍ଗୀତ ଓ ଚିତ୍ରବିଦ୍ୟା। ନୃତ୍ୟ ସଙ୍ଗୀତ ବିଦ୍ୟାକୁ ଗନ୍ଧର୍ବ ବିଦ୍ୟା କୁହାଯାଏ। ଏଇଟା ମନେ ରଖିବେ, ନୃତ୍ୟ ସଙ୍ଗୀତ ବିଦ୍ୟାକୁ ଗନ୍ଧର୍ବ ବିଦ୍ୟା କୁହାଯାଏ। ଉତ୍କଳୀୟ ସଂସ୍କୃତିରେ ଏହା ଏକ ଶ୍ରେଷ୍ଠ ବିଦ୍ୟା। ସେ ସମୟରେ ବହୁତ ନୃତ୍ୟ ବିଦ୍ୟାର ମଧ୍ୟ ନିପୁଣ ଥିଲା। ଯୁଧିଷ୍ଠିର ଇନ୍ଦ୍ର ପଦବୀରେ ଅଧିପତି ହେବା ପରେ ତାଙ୍କ ଆଗରେ ଅପ୍ସରାମାନେ ନୃତ୍ୟ କରୁଥିଲେ। ଦ୍ରୌପଦୀଙ୍କ ବିବାହ ସମୟରେ ମଧ୍ୟ ନୃତ୍ୟ ଗୀତ ହୋଇଥିଲା। ତାପରେ ଯୌତୁକ ପ୍ରଥା। ସେ ସମୟରେ ଯୌତୁକ ମଧ୍ୟ ପ୍ରଥା ଥିଲା। ରାଜାମାନେ ଅନେକ ଯୌତୁକ ଦେଇଥିଲେ, ଯାହାକି ଜାନକୀକୁ ମଧ୍ୟ ତାଙ୍କ ପିତା ଦେଇଥିଲେ, ଦ୍ରୌପଦୀଙ୍କୁ ମଧ୍ୟ ଦେଇଥିଲେ। ସେ ସମୟରେ ଯୌତୁକରେ ଘୋଡ଼ା, ହାତୀ, ଘୋଡ଼ା, ବହୁତ ଦାସ ଦାସୀ ମଧ୍ୟ ଦିଆଯାଉଥିଲା। ତାପରେ ଆଦିବାସୀ ଜୀବନ। ଉତ୍କଳୀୟ ଜନଜୀବନ, ସାହିତ୍ୟ, ଆଦିବାସୀ ସାମାଜିକ ଓ ସାଂସ୍କୃତିକ ଓତପ୍ରୋତ ଭାବେ ଜଡ଼ିତ। ଆଦିବାସୀମାନେ ବନ ଓ ଜଙ୍ଗଲ, ଗିରି କାନନରେ ରହୁଥିଲେ। ସେ ସମୟରେ ଆଦିବାସୀମାନେ ବଣ ଜଙ୍ଗଲରେ ବାସ କରୁଥିଲେ। ଆଜିର ଆଲୋଚନା ଏତିକିରେ ଶେଷ କରୁଛି। ମୋ ଭିଡ଼ିଓଟିକୁ ପସନ୍ଦ ହେଇଥିଲେ ଆପଣମାନେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ। ନମସ୍କାର।